ରାଜ୍ୟର ଅନ୍ୟତମ ଘରୋଇ ଏଫ୍ଏମ୍ ଚ୍ୟାନେଲ ରେଡିଓ ଚକୋଲେଟ୍ ଆଜି 17ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ସମ୍ବାଦ ଭବନ ପରିସରରେ ଛେନାପୋଡ଼ କାଟି ସେଲିବ୍ରେସନ କରିଥିଲେ ଚ୍ୟାନେଲ କର୍ମଚାରୀ। ଆଉ ଉପସ୍ଥିତ ଥିଲେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ। ଦୀର୍ଘ 17 ବର୍ଷ ଧରି ନିଜ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ପ୍ରିୟ ହୋଇପାରିଛି ରେଡିଓ ଚକୋଲେଟ୍। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ରେଡିଓ ଚକୋଲେଟ୍ ପକ୍ଷରୁ କୁହାଯାଇଛି।
ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍କୁ ଆଜି 17 ବର୍ଷ ପୂରିଛି। ଏହି ଅବସରରେ ମୁଁ ରେଡ଼ିଓ ଚକୋଲେଟ୍ର ଅଗଣିତ ଶ୍ରୋତାଙ୍କୁ ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ, ସମ୍ବାଦ ପରିବାର ତରଫରୁ ହୃଦୟରୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ସେମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି ଏବଂ ଗତ 17 ବର୍ଷ ହେବ ରେଡ଼ିଓ ଚକୋଲେଟ୍କୁ ରାଜ୍ୟର ଏକ ନମ୍ବର ଏଫ୍ଏମ୍ର ମାନ୍ୟତା ଦେଇଛନ୍ତି। ଆମର ଯେଉଁ ପ୍ରତିଶ୍ରୁତି ରହିଛି ଯେ ଆମେ ଓଡ଼ିଶାର କଳା, ସଂସ୍କୃତି, ଭାଷା, ଐତିହ୍ୟ, ପରମ୍ପରାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବୁ, ସେଇ କାର୍ଯ୍ୟକ୍ରମ ଜାରି ରହିଥିବ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ।
ଓଡ଼ିଶାର ରେଡ଼ିଓ ଶୁଣୁଥିବା ଶ୍ରୋତାମାନଙ୍କର ସବୁଠୁ ପ୍ରିୟ ଏଫ୍ଏମ୍ ଷ୍ଟେସନ୍। ଆମେ 17 ବର୍ଷ କମ୍ପ୍ଲିଟ୍ କରିଛୁ। ଏଇଟା ଆମର 17ତମ ଜନ୍ମବାର୍ଷିକୀ ଥିଲା। ଆରମ୍ଭରୁ ଗୋଟିଏ କଥାରେ ଆମେ ଫୋକସ୍ କରିଛୁ, ଓଡ଼ିଶାର ଲୋକଙ୍କ ପାଇଁ ଆମେ କଣ୍ଟେଣ୍ଟ କରିବୁ। ଓଡ଼ିଶାର ଲୋକମାନେ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶା ଲୋକଙ୍କର ଘରର କଥା, ଏସବୁକୁ ଆମେ ଆମ ରେଡ଼ିଓରେ ସାମିଲ କରିବୁ। ଲୋକଙ୍କର ଦାବିରେ ଆମେ ତା ହିନ୍ଦୀ ଗୀତ ମଧ୍ୟ ଲୋକଙ୍କୁ ଶୁଣଉଛୁ, କିନ୍ତୁ ଆମର କଥା ହେଉଛି ଓଡ଼ିଆ, ଆମ ଭାଷା ହେଉଛି ଓଡ଼ିଆ, ଆମ ସ୍ୱର ହେଉଛି ଓଡ଼ିଆ ଏବଂ ତା ସହିତ ଓଡ଼ିଆ ଘରର ପ୍ରତ୍ୟେକ ପର୍ବପର୍ବାଣୀ, ରୀତିନୀତି, ପରମ୍ପରାକୁ ଆମେ ଆମ ରେଡ଼ିଓରେ ସାମିଲ କରିଥାଉ।